ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁ ଅନୁଭୂତି ପାଖକୁ ଆସିଛି, କିଛି କିଛି ଅନୁଭବ ହେଇଛି। ଏ ଅନୁଭବ ସବୁ ନିଜର କିଛି ଗୌରବ ନୁହେଁ, ମୁଁ ଏଇଟା କହିଦିଏ। ଯଦି କହିବା ଦେହରେ ନିଜର କିଛି ବାହାଦୁରୀ ପ୍ରକାଶ ହେଉଥାଏ, ମୋତେ ଶ୍ରୋତାମାନେ କ୍ଷମା କରିବେ, ପ୍ରଭୁ ଜଗନ୍ନାଥ ମୋତେ କ୍ଷମା କରିବେ। ଏସବୁ ତାଙ୍କର ମହିମା, ସେଇ ମହିମାମୟ ଅଚିନ୍ତ୍ୟ। ତାଙ୍କର ଦର୍ଶନରେ, ତାଙ୍କ ସହ ସ୍ପର୍ଶନରେ, ତାଙ୍କର କଥା କହିବାରେ ଯେଉଁ ଆନନ୍ଦ ହୋଇଛି ଅତୀତରେ, ସେ ଆନନ୍ଦ ମଧ୍ୟ ପ୍ରକାଶ କରିବାରେ ମୋର ଆନନ୍ଦ। ମୁଁ ଜଗନ୍ନାଥଙ୍କୁ ମୋଟେ ଦେଖିନଥିଲି, କିନ୍ତୁ ଜଗନ୍ନାଥଙ୍କୁ ଦେଖିଥିଲି ମୋ ମା ଯାହା କହିଥିଲେ। ମା ମୋର ବର୍ଣ୍ଣନା କରୁଥିଲେ, ମୁଁ ପିଲାବେଳେ ଭାରି ସୁନ୍ଦରିଆ ହେଇଥିଲି, ମା କହିବ ମାଆଙ୍କ ଭାଷା, ଆଉ ଯେଉଁଠି ଦେଖିବି ଶଙ୍ଖ ମଲମଲ ପଥର ତାକୁ ଚାଟିଦେବି। ୟାକୁ ଦେଖି ଲୋକମାନେ ବହୁତ ହସନ୍ତି, ମୋତେ କାଖେଇ ପକାନ୍ତି, ଏମିତି ସବୁ କରନ୍ତି। ତ ଛାଡ଼ନ୍ତୁ ସେ ବେଳରେ। କିନ୍ତୁ ପୁରୀ ଜଗନ୍ନାଥ ମୋର କିଛି ମନେ ନାହିଁ, ମୁଁ ଦେଖିନଥିଲି। ଦେଖିଲି 1949 ମସିହା ଜଗନ୍ନାଥଙ୍କୁ ମୋ ମ୍ୟାଟ୍ରିକ୍ ପରୀକ୍ଷା ଦେଇସାରିକି। କିନ୍ତୁ ତା ପୂର୍ବରୁ ତାଙ୍କ ଫଟୋରେ ଦେଖିଛି, ସବୁ କଥା ଦେଖିଛି। ଫଟୋରେ କେବେ ଜଗନ୍ନାଥ ହାତ ଟେକିଛନ୍ତି, ମା କେବେ ନା ଟେକିନି, ଏମିତି ଭାବ କରିଛନ୍ତି ଦୁଇ ଆଡ଼କୁ ସାମ୍ନାକୁ। ତେବେ ସେଇ ରୂପ କାହିଁକି ହେଲା ମାଆଙ୍କୁ ପଚାରୁଥିଲେ। ମା ସେଇ ପୁରୁଣା କଥା କହନ୍ତି ଯେ 21 ଦିନ କଣ୍ଟ ହେଇଥିଲା, ପ୍ରଭୁ ନିଜେ ବଢ଼େଇ ବେଶ ଆସିଲେ, ତାଙ୍କୁ କୁହାଗଲା କବାଟ ଖୋଲିବନି, ବୁଢ଼ା ବଢ଼େଇ ମରିଯିବ ବୋଲି ଭାବି କବାଟ ଖୋଲିଦେଲେ। ଆରେ ଯଦି କବାଟ ଖୋଲିଦେଲେ ଆଖି ଏମିତି କାହିଁ ହେଲା, ମୁହଁ ଆମ ମୁହଁ ଭଳିଆ ନ ହୋଇ କାହିଁ ହେଲା? ମା ଆଉ ହସିଦେଲେ। ତେଣୁ ସେଠି ଉତ୍ତର ନଥିଲା। ସେଇ ଉତ୍ତର ଉପରେ ଆମେ ଏବେ ବି ସୁଦ୍ଧା ଗବେଷଣା କରୁଛେ, ପ୍ରଭୁଙ୍କୁ ପଚାରୁଛେ ଏ ରୂପ କାହିଁକି ନେଲେ ଆପଣ? କେତେ ପ୍ରକାର କଥା, କିଏ କେତେ ପ୍ରକାର କଥା କହୁଛନ୍ତି। ଗୋଟିଏ କଥା ଲେଖା ହେଇଛି ଲୀଳାମୃତରେ, ସେଟା ପ୍ରଭୁଙ୍କର ଜଗନ୍ନାଥଙ୍କର, ସେ ହଠାତ୍ ସେ ବହିଟା ମୋର ନାଁଟା ମନେ ପଡ଼ୁନି କିଣି, ଆମର କହ୍ନେଇ ଖୁଣ୍ଟିଆଙ୍କର ବହି ଶ୍ରୀକ୍ଷେତ୍ର ଲୀଳାମୃତ ବା କ'ଣ ମୋର ତ ମନେ ପଡ଼ୁନି, ସେ ତାକୁ ବର୍ଣ୍ଣନା କରିଛନ୍ତି ଯେ ଜଗନ୍ନାଥଙ୍କ ରୂପ କେମିତି ହେଲା। ଇଏ ବିଗଳିତ ରୂପ। ରାଧାଙ୍କ କଥା, ରାଧା ଆସିଲେ ବହୁ ପଛରେ, ଦ୍ୱାଦଶ ଶତାବ୍ଦୀ ପରେ ବୋଲି ଆମର ଯେଉଁ ଲେଖା ହେଲା ପୁରାଣ ସବୁ, ତା ଦେହରେ ସେ ରହିଲେ। କିନ୍ତୁ ପୂର୍ବ ପୁରାଣମାନଙ୍କରେ ରାଧାଙ୍କ କଥା ନାହାନ୍ତି, କୃଷ୍ଣ ଗୋପୀଙ୍କ କଥା ଅଛି, ଗୋପୀନାଥ, କିନ୍ତୁ ରାଧାନାଥ ହେଇନାହାନ୍ତି। କିନ୍ତୁ ସେ ପରବର୍ତ୍ତୀ କାଳରେ ଯେତେବେଳେ ଆସିଲେ, ସେତେବେଳେ ଦେବୀ ଭାଗବତରେ ସେ ଆସିଲେ। ଏଥିରେ ଯେତେବେଳେ ଆସିଲେ, ତେଣୁ ସେଇ ରାଧାଙ୍କ କଥା କହିବା ପାଇଁ ଦିନେ ସମସ୍ତେ ଅଷ୍ଟପାଟବଂଶୀ ଶ୍ରୀକୃଷ୍ଣଙ୍କର 8ଟି ପତ୍ନୀ କହିଲେ, ତୁମେ ତାଙ୍କ କଥା କୁହ କୁହ, ଆମେ ଶୁଣିବୁ। ସୁଭଦ୍ରା ତୁମେ କୁହ। ଇଏ କହିଲେ, ଦେଖ ଇଏ ଏତେ ଗୁପ୍ତ କଥା ଆଉ ଏତେ ମଧୁର, ୟାକୁ ଶୁଣିଲେ ଭଗବାନ ମୋ ଭାଇ ଦୁଇ ଜଣ ଯାକ ଇଏ ଏକଦମ ତରଳି ଯିବେ। ତେଣୁ ତୁମେ ବାଟ ଜଗ, କେହି ଯେମିତି ଦେଖିପାରିବେନି, କେହି ଶୁଣିବେନି, ତୁମେ ବାଟ ଜଗ। ତେଣୁ ସୁଭଦ୍ରା ରହିଲେ ମୁଁ ବାଟ ଜଗୁଛି, ତାପରେ କହିବି। ସିଏ କହୁଛନ୍ତି ରାଧାଙ୍କ ଭାବରେ ଜଗନ୍ନାଥ ଏବଂ ବଳଭଦ୍ର ଟାଣି ହେଇ ଚାଲି ଆସିଲେ। ଟାଣି ହେଇ ସେ ଏମିତି ବିଗଳିତ ହେଲେ, ଏମିତି ତରଳି ଗଲେ, ପୁରା ତାଙ୍କର ହାତ ଗୋଡ଼ ସବୁ ଆଙ୍ଗୁଠି ପାଉଠି ସବୁ ତରଳିକି ରହିଗଲା ପଡ଼ିଲେ। ସେଠୁ ସମସ୍ତେ କହିଲେ, ନାଇଁ ନାଇଁ, ଆପଣ ପ୍ରଭୁ ଏଇ ରୂପ ନିଅନ୍ତୁ, ଏଇ ତରଳି ଥିବାରୁ ସୁଭଦ୍ରା ବି ତରଳି ଗଲେ, ଏଇ ତରଳି ଥିବା ରୂପରେ ବଳଭଦ୍ର, ଜଗନ୍ନାଥ ଆଉ ସୁଭଦ୍ରା ଦେଖିବେ। ଇଏ ଗୋଟେ ପୁରାଣର କଥା, ଆମେ ଏ କଥାକୁ ଗ୍ରହଣ କରିବା ନାହିଁ କି କରିବା ମୋର ସେଥିରେ ଆପତ୍ତି ନାହିଁ। ମୂଳ କଥା ହେଲା ପ୍ରଭୁଙ୍କୁ ଏଇ ରୂପରେ ଦିଆଯାଇଛି, ଇଏ ହେଉଛନ୍ତି ଶୂନ୍ୟ ରୂପ। ୟାକୁ ସାହିତ୍ୟମାନଙ୍କରେ କୁହାଯାଇଛି ବୌଦ୍ଧାବତାର। ବୁଦ୍ଧାବତାର ଭୁଲ, ବୌଦ୍ଧମାନେ ଶୂନ୍ୟ, ବୌଦ୍ଧମାନେ ଶୂନ୍ୟ ଦେବତାଙ୍କୁ ଜଗନ୍ନାଥ ବୋଲି କହନ୍ତି। ତେଣୁ ବୌଦ୍ଧାବତାର, ସୂକ୍ଷ୍ମାବତାର, ଶୂନ୍ୟାବତାର, ନିରାକାର ଅବତାର। ସେ ନିରାକାର ପ୍ରଭୁଙ୍କର ନିରାକାର ହେଲେ ମଧ୍ୟ ସେ ଆକାରବନ୍ତ। ତେଣୁ ନିରାକାର ଆକାରର ସମନ୍ୱୟ ମୂର୍ତ୍ତି ହେଉଛନ୍ତି ଜଗନ୍ନାଥ। ଏତିକି କହି ମୁଁ ଶେଷ କରୁଛି। ଏଇ ଯେଉଁ ଜଗନ୍ନାଥଙ୍କୁ ମୁଁ ଦେଖିନଥିଲି, କିନ୍ତୁ ଯେତେବେଳେ ମୁଁ ସ୍କୁଲ ଯିବି, ବାହାରକୁ ଯିବି, ସବୁ କଥା କରିବି, ହାତରେ ବ୍ୟାଗ୍ ଧରା ହେଇଥିବ, କିନ୍ତୁ ଆମ ସାହିରେ ଥିବା ଛୋଟିଆ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି। ଆଗ ଜଗନ୍ନାଥଙ୍କୁ ଦର୍ଶନ କରି ସେଇ ବାଟେ ଯାଇକି ସ୍କୁଲ ଯାଉଥିଲି। ଏଇ ଯେଉଁ ଜଗନ୍ନାଥଙ୍କ ପ୍ରେମ ମୋର ଆସିଥିଲା ମୋର ମାଆଙ୍କ ତରଫରୁ। ମା ସବୁବେଳେ କହନ୍ତି ଯେ ତୁ ଲିଙ୍ଗରାଜଙ୍କ କୃପାରେ ଜନ୍ମ ହୋଇଛୁ, ତୋ ପୂର୍ବରୁ 3ଟି ପିଲା ମୋର ମରିଯାଇଥିଲେ ଜନ୍ମ ହେଲା ବେଳେ, କିନ୍ତୁ ତୋତେ ସେଇ ଲିଙ୍ଗରାଜ ଗୋସାଇଁ ଦେଇଛନ୍ତି, ମା ଡାକନ୍ତି। କିନ୍ତୁ ମୁଁ କହିଲି କିନ୍ତୁ ସେ କହିଲେ ଜଗନ୍ନାଥଙ୍କ କଥା, ଜଳନ୍ଧରର ସ୍ତ୍ରୀ ଏପରି ସତୀ ଥିଲା, ତାର କ୍ଷମତାରେ ଶିବ ଜଳନ୍ଧରଙ୍କ ଯୁଦ୍ଧରେ ଶିବ ଜଳନ୍ଧରକୁ ପରାସ୍ତ କରିପାରିଲେ ନାହିଁ। ତେଣୁ ବିଷ୍ଣୁଙ୍କ ଦ୍ୱାରା ଯିଏ ହେଉଛନ୍ତି ବୃନ୍ଦାବତୀ, ତାଙ୍କର ସତୀତ୍ୱ ନଷ୍ଟ ହେଲା। ସତୀତ୍ୱ କେମିତି ନଷ୍ଟ ହେଲା? ବୃନ୍ଦାବତୀକି ଟିକେ ଡାକି ତାକୁ ନିଜ ଛାତି ଆଡ଼କୁ ଆଉଜେଇ ଆଣିଲେ, ଏଇଥିରେ ତା ସତୀତ୍ୱ ଚାଲିଗଲା। ଏଇଟା ଠିକ୍ କଥା ନୁହେଁ, ଏ ପର ସ୍ତ୍ରୀ। କିନ୍ତୁ ଏଇଟା ପ୍ରଭୁ କଲେ କାହିଁକି ନା ୟା ନ କଲେ ୟାର ସତୀତ୍ୱ ଏତେ ଜୋର ଯେ ତା ଫଳରେ ସେ ନଷ୍ଟ ହେଇଯାଉଛି। ମୁଁ କହିଲି ବିଷ୍ଣୁ କେମିତି ଏ କାମଟା କଲେ, ଏଇଟା ତ ଭଲ କଥା ହେଲାନି ନା। ତା ନ କଲେ ଆଉ କେହି ମାରିପାରିବେନି, ଯେଉଁଠି କେହି ପାରନ୍ତିନି ବିଷ୍ଣୁ କରନ୍ତି। ବିଷ୍ଣୁ କ'ଣ ଏତେ ବଡ଼? ସମସ୍ତଙ୍କଠୁ ବଡ଼। ତେଣୁ ସେଇଠୁ ଭାବିଲି ଏଇ ବିଷ୍ଣୁ ଯିଏ ଜଗନ୍ନାଥ ସିଏ, ସେଇ ବଡ଼ ହେଇକି ମୋ ମୁଣ୍ଡରେ ରହିଲେ। କିନ୍ତୁ ମୋତେ ବାପା ମା ନବକଳେବର ହେଇଥାଏ, ନବକୃଷ୍ଣ ଚୌଧୁରୀଙ୍କର ମନ୍ତ୍ରିମଣ୍ଡଳ ସେତେବେଳେ ଚାରିଆଡ଼େ ହଇଜା ବ୍ୟାପି ରହିଛି, ନାଗା ସାଧୁମାନେ ଚାରିଆଡ଼େ ଅଛନ୍ତି। ସେ କହିଲେ ନାଇଁ ନାଇଁ ପୁଅ ତୁ ଯାଇପାରିବୁନି, ଆମେ ଯାଉଛୁ। ତେଣୁ ମୋ ପିଉସା, ତାଙ୍କ ପରିବାର, ବାପା ମା ଏମାନେ ସବୁ ଚାଲିଗଲେ, ମୁଁ ଘରେ ରହିଲି। ମାଟ୍ରିକ ପରୀକ୍ଷା ଦେଇସାରିଛି। ମୋ ମନ ବହୁତ ଖରାପ ହେଲା। ମୁଁ କହିଲି କି କଥା, ମୁଁ ଗୋଟେ ମାଟ୍ରିକ ପରୀକ୍ଷା ଦେଇଛି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ହେଲିଣି, ମୋତେ ଏମାନେ ହଇଜା ଲାଗିଛି ବୋଲି ନେବେନି, ନବକଳେବରରେ ପ୍ରଚାର ହେଇଛି, ଆଉ ମୁଁ ଟିକେ ସାଙ୍ଗରେ ଯାଇକି ଜଗନ୍ନାଥଙ୍କୁ ଦେଖିଥାନ୍ତି ପିଲାବେଳୁ, ଏମାନେ କ'ଣ ଏମିତି ଆଉ ଗୋଟେ କ'ଣ କଥା। ତେଣୁ ମୋ ମନରେ ବହୁତ ରାଗ ହେଲା। ଆଉ ମୁଁ ଟିକେ ଏକଜିଦିଆ ଲୋକ ଥିଲି ତ ନିଶ୍ଚୟ। ତେଣୁ ମୁଁ କହିଲି ଏମାନେ ଯାହା କରନ୍ତୁ, ମୁଁ ଘର ଜଗିବାକୁ ରହିଛି। ଆମ ପଡ଼ିଶାରେ ଯେ ନାନୀ ଘର ଥିଲା ତାଙ୍କୁ ବତେଇ ଦେଲି, ତୁମେ ସବୁ ଘର ଜଗ, ଚାବି ରଖ, ମୁଁ ଚାଲିଲି ପୁରୀ। ନା ପୁରୀ ଚାଲିଯିବୁ? ମୁଁ କହିଲି ହଁ, କ'ଣ ଅଛି, ଟିକେଟ୍ କରିବି ଯିବି। ଆଉ ଟିକେଟ୍ ଗଲି, ରିକ୍ସା କରି, ସେମାନେ ଯାଇ କେତେବେଳେ ଗଲେଣି ଘଣ୍ଟା ଆଗରୁ, ମୁଁ ରିକ୍ସା କରି ପୁରୀ ଚାଲିଲି। ଯାଇକି ଷ୍ଟେସନରେ ମୁଁ ଯେଉଁଠି ପହଞ୍ଚିଛି ସେମାନେ ସବୁ ସେଇଠି ବସିଛନ୍ତି। କିରେ ତୁ କୁଆଡ଼େ ଆସିଲୁ ପୁଅ? ମୁଁ କହିଲି ଆଉ ତୁମମାନେ ମୋତେ ଆଣିଲନି, ମୁଁ ଆସିବିନି? ତେଣୁ ସେଇ ବର୍ଷ ଯେଉଁ ନବକଳେବର ହେଇଥାଏ, ଏତେ ଡବା ଲାଗିଲା, ନୂଆ ନୂଆ ଡବା। ଆମେ ଯେଉଁ ଡବାରେ ବସିଲୁ, ସେ ଯେଉଁ ସବୁ ବଲ୍ବ ଗୁଡ଼ାକ, ଲାଇଟ୍ ଗୁଡ଼ାକ କାଢ଼ି ନେଇଥାନ୍ତି, ସେଇ ବାଟେ ସବୁ ବର୍ଷା ହେଉଥାଏ, ଆମ ଉପରେ ବର୍ଷା ପଡ଼ୁଥାଏ। ଆମେ ସେଇଥିରେ ଗଲୁ ପ୍ରଥମ ଥର ପାଇଁ ରଥରେ ଜଗନ୍ନାଥଙ୍କୁ। ଓ କି ବିରାଟ ମୂର୍ତ୍ତି, ଏତେ ବଡ଼ ଜଗନ୍ନାଥ, ଏଡ଼େ ବଡ଼ ହାତ, ଏତେ ବଡ଼ ଆଖି, ମୁଁ ଦେଖିକି ଅଭିଭୂତ ହେଇଗଲି। କେଉଁ କୋଠା ଉପରେ ଠିଆ ହେଇଥିଲୁ ମୋର ମନେ ନାହିଁ। ତାକୁ ଦର୍ଶନ କରିଲୁ, ପଣ୍ଡା ଆମକୁ ନେଇକି କରେଇଥିଲେ କି କିଏ କରେଇଥିଲା ସେ କଥା। ସେତିକିବେଳେ ନାଗା ସାଧୁମାନଙ୍କ ସହିତ ଗୋଳମାଳ ହେଲା, ପୁଲିସର ମାଡ଼ ତାଙ୍କୁ ଦେଲା ପୋଲିସ ଇତ୍ୟାଦି ଇତ୍ୟାଦି। ନବ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳ କମିଶନ ବସିଲା, ମାଟ୍ରିକ ପରୀକ୍ଷା ମନେ ଅଛି ସବୁ। ଏତିକିରେ ମୁଁ ଆସିଲି। ତେଣୁ ପ୍ରଥମ ଦର୍ଶନ ପରେ ବହୁବାର ତାଙ୍କ ସହ ସାକ୍ଷାତ ହେବାର ଅପୂର୍ବ ସୁଯୋଗ ଦେଇଛନ୍ତି ପ୍ରଭୁ।